ଗାଁ ମୁଣ୍ଡରେ କେବିନ୍। ଏ ଚାରିଫୁଟିଆ କେବିନ୍ ଭିତରେ ରହୁଛି ଗୋଟିଏ ପରିବାର। କେବିନ୍ ଭିତରେ ରହିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗାଁର ପରମେଶ୍ୱର ଜେନା। ପରିବାର କହିଲେ ବୁଢ଼ୀମା, ସ୍ତ୍ରୀ, ଦୁଇ ପୁଅ ଝିଅ। ଦିନେ ଯାହାଙ୍କ ରୋଜଗାରରେ ପରିବାର ଚଳୁଥିଲା, ଆଜି ସେ ସମସ୍ତଙ୍କ ପାଇଁ ବୋଝ। 2016 ମସିହାରୁ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇପଡ଼ିଲାଣି ପରିବାର। ଏସ୍ସିବିରୁ ନିରାଶ ହୋଇ ଫେରିବା ପରେ ଜୀବନ ବିତୁଛି ଏହି କେବିନରେ।
ବର୍ଷେ ନୁହେଁ, 6 ମାସ ଖଣ୍ଡେ ହେବ ଘର ଭାଙ୍ଗିଥିଲି, ଘର ତିଆରି କରିବି ବୋଲି। ଆଉ ଏ ସଟ୍ଡାଉନ୍ ଲକଡାଉନ୍ ପଡ଼ିଲା। ମୁଁ ଗୋଟେ ଡାୟାଲିସିସ୍ ପେସେଣ୍ଟ, ଦୁଇଟା କିଡ଼ନୀ ଫେଲ୍। ମୁଁ ରେଗୁଲାର ସପ୍ତାହରେ 3 ଥର ଯାଉଛି ହାଇଟେକ୍ ମେଡ଼ିକାଲ ଡାୟାଲିସିସ୍ ହେବା ପାଇଁ। ମୁଁ ଟିକେ ରହିପାରୁନି ଆଡ଼େ ଅର୍ଥ ଅଭାବରୁ, ପଇସା ବି ଆସ୍ତେ ଆସ୍ତେ ଖର୍ଚ୍ଚ ହେଇଗଲା। ଘର କରିପାରୁନି, ଅଧା ପାନ୍ତରା ହେଇ ଘର ରହିଛି। ଆଉ ମୁଁ ଅସୁବିଧା ଭିତରେ ଏଇ କେବିନରେ ଆସି ରହିଛି ଆଉ।
3-4 ବର୍ଷ ହେଲା ମୁଁ ଡେଲି ସ୍ୱାମୀ ସାଙ୍ଗରେ ଯାଇ, କେହି ଗୋଟେ ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ମୁଁ କ'ଣ କେମିତି ଚଳିବି? ଆସ ନା ରୋଜଗାର ନାହିଁ, ମୁଁ କେମିତି ଯାଇକି, ମୁଁ ତ କିଛି କାମ ଧନ୍ଦା ଜାଣିନାହିଁ, ମୋତେ କେମିତି ସାହାଯ୍ୟ ମିଳେ? ସେ ଘରଟା କମ୍ପ୍ଲିଟ୍ କରି ଘରେ ରହି ମୋ ଛୁଆ ଦୁଇଟା କେମିତି ଭବିଷ୍ୟତରେ ପାଠ ପଢ଼ି ମଣିଷ ହେବେ।
କରୋନା କଟକଣା ଆଗରୁ ପରମେଶ୍ୱର ବାହାରେ ରହି ଚିକିତ୍ସିତ ହେଉଥିଲେ। ତାଲା ବନ୍ଦ ପରେ ଗାଁକୁ ଫେରିଲେ ତ ସମ୍ପର୍କୀୟ ରହିବାକୁ ଜାଗା ଟିକିଏ ଦେଲେନି। ଗାଁରେ ଘର କହିଲେ ଅଛି ଭଙ୍ଗା ଚାଳ ଘରଟିଏ। ଏହିପରି ଅବସ୍ଥାରେ ଗାଁ ମୁଣ୍ଡରେ ଗୋଟିଏ କେବିନରେ ମୁଣ୍ଡ ଗୁଞ୍ଜିଛନ୍ତି କିଡନୀ ରୋଗ ଆକ୍ରାନ୍ତ ପରମେଶ୍ୱରଙ୍କ ପରିବାର।
ମୁଁ ମୂଲ ମଜୁରୀ ଲାଗି ଚଳେ। ଆଉ ଯେବେଠାରୁ ଏ ରୋଗ ହେଲାଣି, 5 ବର୍ଷ ହେଲାଣି, 2 ବର୍ଷ ମେଡ଼ିସିନ ଖାଇନି, 3 ବର୍ଷ ହେଲା ଡାୟାଲିସିସ୍ ହେଲିଣି। ଆଉ କିଛି କାମଧନ୍ଦା କରିପାରୁନି, ବହୁତ କଷ୍ଟରେ ଦିନ ଯାଉଛି। ପୁଅ ଏ ବର୍ଷ ପଞ୍ଚମ କ୍ଲାସ୍ ପଢ଼ିଲା, ଝିଅ ମୋର ଦଶମ ମେଟ୍ରିକ ପରୀକ୍ଷା ଦେଇଛି। ଏମିତି ଅସୁବିଧା ଭିତରେ ରହିଛୁ ଏଠି ଆଉ।
ସିଏ ତ ଏଠି କିଛି କରୁନାହାନ୍ତି। ସିଏ ତ ସୋମବାର, ବୁଧବାର, ଶୁକ୍ରବାର ସେ ହାଇଟେକ୍ ମେଡ଼ିକାଲରେ ମାନେ ଡାୟାଲିସିସ୍ ହେବାକୁ ପଳାଉଛନ୍ତି। ଇଏ ତାଙ୍କ ସ୍ତ୍ରୀ ଓ ତାଙ୍କ ମା ଏଇ କେବିନରେ ରହୁଛନ୍ତି। ତାଙ୍କ ଛୁଆ ଦୁଇଟି ତାଙ୍କ ଶ୍ୱଶୁର ଘରେ ଅଛନ୍ତି। ଏବେ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି କି ତାଙ୍କୁ ଯଦି କିଛି ସରକାରୀ ସହାୟତା ମିଳନ୍ତା ତାଙ୍କ ରୋଗ ପାଇଁ, ତାହେଲେ ଆମେ ଗ୍ରାମବାସୀ ତରଫରୁ ଆମେ ଚିର ଉପକୃତ ହୁଅନ୍ତୁ।
କିଡନୀ ରୋଗରେ ପଡ଼ି ସର୍ବସ୍ୱାନ୍ତ ହୋଇଥିବା ପରମେଶ୍ୱରଙ୍କ ପାଇଁ ଏବେ କରୋନାର କଟକଣା କଠୋର ସ୍ଥିତି ଡାକି ଆଣିଛି। ଏପରି ସମୟରେ ସରକାରୀ ସହାୟତା ଅପେକ୍ଷାରେ ଅଛି ପୁରା ପରିବାର। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।